You are watching ABS News Bulletin.
ଦାଦା।
ହଁ ଭାଇ।
ପଞ୍ଚାୟତ ଇଲେକ୍ସନ ଆଇଲା।
ଇଟା ତ ସରଗରମ ଚାଲବାନ ଆରୁ।
ମ୍ୟୁନିସିପାଲିଟି ବି
ପାଖେଇ ଆସିଲାନ।
ମ୍ୟୁନିସିପାଲିଟି ବି ଆଇଲା।
ହଁ।
ଇ ବେଲେ ଇହାଦେ ତ ସେ ମମିତା ମମିତା ଚାଲିଛେ।
ହଁ, ଏଟା ଗୋଟେ ମମିତା ହତ୍ୟାକାଣ୍ଡରେ ରାଜନୀତିରେ ଚାଲିଛି ଆଉ।
ନ୍ୟୁଜ ପଠାବାର ଛାଡ଼ଲନ କି ମମିତାଟା ଚଲେଇଛ?
ଚାଲିଛି ଆର୍ ନି ପଠାଲେ ଚାଲୁଛି କାଁ? ସେଥିରେ ତ ଚାଲିଛି ସାରା ଓଡ଼ିଶା ଇହାଦେ ଘଷି ହଉଛେ। ଆଜି ବିଜେପି, କାଲି କଂଗ୍ରେସ। କିଏ ବିଜେପି ବାଲା ବନ୍ଦ ଡାକରା ଦେଲେ, ଏବେ କଂଗ୍ରେସ ବାଲା ବନ୍ଦ ଡାକରା ଦେଇ ବେଲାନ 12 ତାରିଖ। ଚାଲିଛି ଆଉ।
ଯେନ୍ ପେପର ଦେଖ,
ହଁ, ମମତା ହତ୍ୟାକାଣ୍ଡ।
ଯେନ୍ ଟିଭି ଖୁଲ, ଚ୍ୟାନେଲ ଲଗାଲ ବୋଇଲେ ମମତାଟା ପଦେ ଦୁଇ ପଦ ଯେନ୍ତା କଲେ
ନିହାତି ନିହାତି ରହୁଛି।
ହଁ ବିଭୁ ଭାଇ, ଏ ଆସ ଆସ ଆସ।
ଜୁହାର ଜୁହାର ଆଜ୍ଞା, ଜୁହାର।
ଜୁହାର ଜୁହାର ଜୁହାର। ଆଉ କେନ୍ତା ଭଲ ଭାଇ?
ଭଲ ଆଜ୍ଞା।
କେନ୍ ଆଡ଼େ ଯାଇଥିଲ?
ମୁଇଁ ଆଡ଼େ ଟିକେ ସକାଳୁ ସକାଳୁ ବୁଲି ଆସି, ଟିକେ ମର୍ଣ୍ଣିଂ ୱାକ୍ ଫର୍ଣ୍ଣିଂ ୱାକ୍ କରସି।
ତୁନସା କିଣା କିନି?
ହଁ, ତୁନସା କିଣିକି ରଖିଦେଲି।
ମାର୍କେଟ ଯାଇଥିଲ?
ଯେ ଆଜ୍ଞା କେନ୍ ଆଡ଼େ ପହଞ୍ଚିଲେ ଏଇଟା?
ମୁଇଁ ଇଆଡ଼େ ଯାଉଥିଲି। ସେଟା ପଚରାଲି ଦାଦା ବୋଇନି ଡାକନି, ଆର୍ ପ୍ରକୃତରେ ସେଟା ଯେନ୍ଥିର୍ ଲାଗି ଡାକିଦିନି ସେଟା ନି ପଚରାବାର। ତାହେଲେ ଗୋଟେ ନୂଆ କଥାଟେ ଦେଖିନି ତ ଦାଦା, ସାଇକଲ ଥି କିନ୍ଦରୁଥିଲି।
ହଁ, ସାଇକେଲ ନି କିଣିବ କାଁ? ଆରୁ ତମେ ଗାଡ଼ି ଚଲାଇଲେ ଭାତ ଖାଇବ? ଯେନ୍ ଦର ଦାମ ବଢ଼ଲାନ, ପେଟ୍ରୋଲ କାହିଁ 115 କେ ଲାଗଲାନ। ହେଁ, ଖାଦ୍ୟ ପେୟ କାଣା ପରିବା ବଜାର କେ ଯିବ ବୋଲେ ଯେନ୍ ଦର ଦାମ ବଢ଼ଲାନ, ପାତଲଘଣ୍ଟା କେଜି 80 ଟଙ୍କା, ବାଇଗଣ କେଜି 40 ଟଙ୍କା। ହେଁ, ତମେ ଇଆଡ଼େ ଯଦି ପେଟ୍ରୋଲ ଭରବ 115 ଦେଇକରି ଆର୍ ତମେ ଭାତ ଖାଇବ?
ତମେ ମା ହୁସିଆର ଦାଦା, ତମେ ମା ହୁସିଆର, ମା ହୁସିଆର, ହାତେ ନାପିକରି ଚାର ଆଙ୍ଗୁଲ ଚାଲଲା।
ପଡ଼ବା ଏନ୍ତା, କାଁ କର୍ମା?
ବାକି କିଏ ତ ସାଇକେଲ ନି ଚଲାବାର?
ନାଇଁ ଚଲା, ସମସ୍ତେ ଚଳେଇ ବସିଲେ ନା ଇହାଦେ। ସମସ୍ତେ ଦର ଦାମ କେ ସମସ୍ତେ ହାହାକାର ହେଇଗଲେ ନା। କାହିଁ 115 ଲାଗଲାନ ପରେ ପେଟ୍ରୋଲ।
ନାଇଁ ଦାଦା,
ଦରଦାମ ବୃଦ୍ଧି ନେଇକରି ତ ବିଜେଡି ବାଲେ ଗୋଟେ ଚଲାଲେ ଓଡ଼ିଶା ଯାକ।
ଚଲେଇଛନ୍।
ଯାତ୍ରାଟେ କଲେ ତାଙ୍କର ଦରଦାମ ବୃଦ୍ଧି ବାବଦରେ। ଗୋଟେ ମହିଳା ସଂଗଠନ, ତାଙ୍କର ମହିଳା ଦଳ ସବୁଆଡ଼େ ଶୋଭାଯାତ୍ରା କରିଛନ୍, ଧାରଣା ଦେଇଛନ୍ ସବୁଆଡ଼େ।
ଯେ ଆମେ
ଯେ ମୂଳ କାରଣଟା କାଣା, ଦରଦାମ ବୃଦ୍ଧିର ମୂଳ କାରଣଟା କାଣା?
ସେ ମୂଳ କାରଣ ଯାହା ହଉ ତାହା ହଉ, ଇଟା ଗୋଟେ ଅଜବ କଥା ହୋ। ଲୋକ ସରକାରକେ ବାଛିଛନ୍, କେନ୍ଦ୍ରରେ ଗୋଟେ ବାଛିଲେ, ରାଜ୍ୟରେ ଗୋଟେ ବାଛିଲେ। ଇ ଯେନ୍ ଦରଦାମ ବୃଦ୍ଧିକେ ନେଇକରି କେନ୍ତା ଖେଲ ଖେଲୁଛନ୍ ଦେଖ ତ। ଇଆଡ଼ୁ ଆମର ବିଜେଡି ସରକାର
ବୋଲଛେ ବିଜେପି କେ, ଆର୍ ବିଜେପି ବୋଲଛେ ରାଜ୍ୟ ସରକାର।
ନାଇଁ, ସେଟା ତ ମେନ୍ କରି ପେଟ୍ରୋଲର ଖେଳ, ପେଟ୍ରୋଲର ଖେଳରେ।
ନାଇଁ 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 ନାଇଁ, ମୁଟେ ମୁଟେ ନାଇଁ, ତମେ ଯେନ୍ଟା କହିଲ ଇଟା ବି ଗୋଟେ ରିଜନ, କିନ୍ତୁ ଖାଲି ଦାଦା ମୋର ହିସାବେ ଦରଦାମ ବଢ଼ବାରଟା ଯେ ଖାଲି ପେଟ୍ରୋଲ ଲାଗି ଡିଜେଲ ଲାଗି ବୋଲେ ନି ହୁଏ।
ତାଙ୍କ ଟ୍ୟାକ୍ସର ଅଛି ନା।
ନାଇଁ, ସବୁଥିରେ ଦରଦାମ ବଢ଼ିଦେଲେ। ତମେ ଗ୍ୟାସ୍ ଦେଖ।
ନାଇଁ, ନାଇଁ, ନାଇଁ,
ଗ୍ୟାସ୍ କାହିଁ 400 ଟଙ୍କାରେ ଥିଲା, ଇହାଦେ 1000।
ନାଇଁ ନାଇଁ, ଆପଣ ଶୁଣୁନ।
ହେଁ,
ଶୁଣୁନ୍, ମେନ୍ କରି ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ ହେଲେ କାହିଁଲେ ଦରଦାମ ବୃଦ୍ଧି ହେସି?
ଗ୍ୟାସ୍।
ବାଇଗଣ କେଜି 20 ଟଙ୍କା ଅଛି, ଠିକ୍ ଅଛି, ପେଟ୍ରୋଲ 80 ଟଙ୍କା ଲିଟର ଅଛି। ଯଦି ଟ୍ରାନ୍ସପୋର୍ଟେସନ୍ ବାବଦରେ ସେ ଯଦି 500 ଟଙ୍କା ନେଉଛି, ଡିଜେଲ 100 ଟଙ୍କା ହେଇଗଲା ବୋଇଲେ ସେ ଟ୍ରାନ୍ସପୋର୍ଟେସନ୍ ଅଧିକା ବଢ଼ବା କି?
ବଢ଼ବା, ନିହାତି ବଢ଼ବା।
ସେ ବାଇଗଣ ତ ଯେନ୍ 20 ଟଙ୍କାରେ ଆଣୁଥିଲେ ସେଟା 25 ଟଙ୍କା ହେବା କି? ତ ଗୋଟେ ଡିଜେଲ ପେଟ୍ରୋଲଟା ସବୁଥିର ପ୍ରାୟ ତାମାନେ ମୁଁ ସବୁ ବୋଲି ନାଇଁ କହିବାର୍, ମ୍ୟାକ୍ସିମମ୍ ଜିନିଷର ତାମାନେ ଦର ବୃଦ୍ଧି ବଢ଼ବାର୍ ର ଗୋଟେ ମୁଖ୍ୟ କାରଣ।
ନାଇଁ, ତମର କଥା ରାଇଟ୍, କିନ୍ତୁ ମୋର ହିସାବରେ ଖାଲି ଇଟା ଗୁଟେ କାରଣ ନୁହେଁ, ଦୁଇ ତିନିଟା କାରଣ ଅଛି। ତମେ ମୋର କଥା ଟିକେ ଶୁଣ, ଯେନ୍ଟା ମନକେ ନି ଆଇବା ନି ଆଇଲା ବୋଲବ, ଆମେ କାଁ ଏଇଟା ଆସେମ୍ବଲି
କହ ତ, କହି ଦେଖ, ଦେଖମା କେନ୍ ନାଇଁ କେ।
ମୋର ହିସାବେ
ଆସେମ୍ବଲି ହେ, ଆସେମ୍ବଲି ଖାଲି
ଏଟା ଗୋଟେ ଆସେମ୍ବଲି। ହେଁ, ଆମର
ଓ ଭାଇ, ଯେ
ଏ ମୁରୁଖ ମାକଡ଼ ଜିକରି ଆସେମ୍ବଲିରେ ବହୁଛନ୍ ନାଇଁ ହେଲା ଆର ଶଲା ଆମେ ତ
ଯେ ହଏ ହୋ ଭାଇ, ଇ ସରକାର ମାନଙ୍କର ପରେ ଆରୁ ଯେନ୍ଟା ତାଙ୍କର ମନକେ ନି ଲାଗବାର ଭଏରା ହେଇଯାଉଛନ୍। ତମେ କାଲା ହେଇଯାଉଛନ୍।
କାଲା ହେଇଯାଉଛନ୍। କାଲା ହେଇଯାଉଛନ୍।
ତମେ ଡେଲି ମମତା ଫାଲ ଫାଲ ଆର୍ ସକାଲୁ ସଞ୍ଜ ତକ ବାଜଲା, କେନ୍ ତାର କାଣା ପ୍ରଭାବ ଅଛି?
କିଛି ପ୍ରଭାବ ନାହିଁ।
ଭଏରା ନାଇଁ ସେ ଦାଦା।
ଜାନ ବେଟା।
ହଁ, ଜାନିକରି ନାଇଁ ଶୁନଲେ କାଁ କର?
ଜାନ ବେଟା। ତ ହେନ୍ତା ଇ ଯେନ୍ ଦେଖ, ଦରଦାମ ବୃଦ୍ଧିରେ ପେଟ୍ରୋଲ ତମେ ଯେନ୍ଟା କହିଲ, ଟ୍ରାନ୍ସପୋର୍ଟିଂ ଚାର୍ଜେସ୍ ଗୁଡ଼ାକ ବଢ଼ି ଯାଉଛେ, ଏଇଟା ଗୋଟେ କାରଣ ମୁଇଁ ଆକ୍ସେପ୍ଟ କରୁଛେ, ଏକ ନମ୍ବର କାରଣ। ଦୁଇ ନମ୍ବର କାରଣ କାଣା ଜାଣିଛ ଦାଦା? ଆମର ଚାଷ ବି କମିଗଲାନ। ଚାଷ ବି କମିଗଲାନ। ଆଗରୁ ଯେନ୍ନା ଚାଷ କରୁଥିଲେ, ତମର ଗାଁରେ ଯାର ବାଇରକେ ଦେଖବ, ବାଇଗଣ ଦୁଇ ପଟି,
ଭାଜି ଶାଗ ଟିକେ, ମୂଲା ଟିକେ, ବହୁତ ପ୍ରକାର ଶାଗ ଚାଷବାସ ହଉଥିଲା।
ଆର୍ ହଉଛେ?
ଆଉ ନେଇ ହେବାର ନାଇଁ ଇହାଦେ।
ନି ହେବାର। କାଏଁଥିର୍ ଲାଗି ନି ହେବାର? ସେତାର ବି କାରଣ।
କାରଣ।
ଆଗରୁ ପରେ ତମେ ଗାଁକେ ଯିବ ହୋ, ଦୁଇ ଜଣଙ୍କର ଘରକେ ବୁଲି ଗଲା ନି କେଁ, ତମକୁ ତୁନ ଶାଗ ବେଗେ ବାହାରଠୁ ତୁଲି ଆନିକରି ଭରି ଦଉଥିଲେ।
ଭରି ଦଉଥିଲେ।
ଇହାଦେ ଅଛେ ଆରୁ?
ଇହାଦେ ଆର୍ ନାଇଁ, ନାଇଁ।
ତାର କାରଣ ହେଲା ଆମର ଚାଷ ବି କମି ଯାଉଛେ। ଆମେ ଅଣ୍ଡା ଲାଗି ଡିପେଣ୍ଡ କଲା ବାହାରର ରାଜ୍ୟରେ, ଆଲୁ ଲାଗି ଡିପେଣ୍ଡ କଲା, ପିଆଜ ଲାଗି ଡିପେଣ୍ଡ କଲା, ସବୁ ବାହାରୁ ଆସୁଛି।
ଅଣ୍ଡା ଲାଗି ନାଇଁ କରବା ଦା, ବଲାଙ୍ଗୀର
ନାଇଁ ବୋଲ।
ଏସିଆର ସର୍ବବୃହତ ଅଣ୍ଡା ଆମର।
ନାଇଁ, ଓଡ଼ିଶାକେ ବାହାରୁ ଆସୁଛେ, ମାଛ ବି ଆସୁଛେ।
ଅଣ୍ଡାରେ ଆମେ ଖେଲ ଖେଲି ଦଉଛୁ।
ଏବଂ ଦାଏଲ ଗୋଟେ ଦେଖ, ଦାଏଲ ଆମର ପ୍ରଡକ୍ସନ ଯେତ୍କି ହଉଛେ, ଆମର ଦାଏଲ ବାହାରୁ ଆଉଛେ। ତେଲ ଦରଦାମ ଯେନ୍ ବଢ଼ିଛେ, ଯାହା ତଥ୍ୟ କହୁଛେ ଯେ ଆମେ 60% ଖାଇବାର ତେଲ ବାହାରୁ ଆନୁଛୁ, ବାହାର ଦେଶରୁ ଆସୁଛେ। ଆମର ଇନେ ଯେନ୍ ଟିକେ ଟିକେ ହଉଥିଲା, ଆମର ଗାଁ ମାନଙ୍କୁ ସୋରଷ କରୁଥିଲେ, ରାଇସ୍ କରୁଥିଲେ, ଇଟା ମାନେ
ଦାଦା, ତୁମେ ତ ସେ ପୁରା ବହୁତ ଜିନିଷ ତର୍ଜମା କରି ବସଲନ କୃଷିର, ସେଟା ଠିକ ଅଛେ। ଆମ ଦରଦାମ ବୃଦ୍ଧି ବଢ଼ବାର କାରଣ ସେଟା ବି ଗୋଟେ। ନାଇଁ, ନାଇଁ, ମୋର କହିବାର ମତଲବ ଶୁଣ ନା, ବୁଝିଲି ଯେ ସରକାରର ବହୁତ ଗୁଡ଼ାଏ ଭୁଲ ରହୁଛି।
ହଁ।
ଏମାନେ ନାନାଦି ପ୍ରକାର ଟିକସ, ନାନାଦି ପ୍ରକାର ଭୁରକୁଟି, ନାନାଦି ତାଙ୍କର ରାଜସ୍ୱ ଆଣବାର ଲାଗି ନାଇଁ କେଁ?
ରାଜସ୍ୱ ଆଣବାର ଲାଗି ତାଙ୍କର ଭୁରକୁଟି କରି ଟିକେ
ଇଆଡ଼େ ତୁମେ ବିଭିନ୍ନ ପ୍ରକାର
ଇଆଡ଼େ ରାଜ୍ୟ ସରକାର ଯେତ୍କି ଟିକସ ନଉଛେ, ସିଆଡ଼େ କେନ୍ଦ୍ର ସରକାର ଟିକସ ନଉଛେ, ଯେନ୍ଟା କି କଷ୍ଟମର ଉପରେ ସବୁ
ଦେଖ, ନାଇଁ, ନାଇଁ, ଦେଖ, ଏତେ ବହୁତ ରାଜସ୍ୱ କମି ଯାଇଛି। ଯେହେତୁ ଲକଡାଉନ, ସଟଡାଉନ ଏଇ ସବୁ ଧନ୍ଦା ଲାଗି ବିଭିନ୍ନ ଫେଷ୍ଟିଭାଲ ବନ୍ଦ କରିଦେଲା, ବିଭିନ୍ନ ମେଳା ମହୋତ୍ସବ ସବୁ ବନ୍ଦ କରିଦେଲା, ଲୋକ ଖର୍ଚ୍ଚ ଟ୍ରାଞ୍ଜାକ୍ସନ ବନ୍ଦ ହେଇଗଲା, ତ ରାଜସ୍ୱ ବି କମଲା। ତ ଇ ନାନାଦି ପ୍ରକାର ଖାଲି ଦାମ ବଢ଼େଇ କରି ନାଇଁ କେ କେନ୍ତା ଲୋକନୁ ଲୁଟମି, ସେଟା ଗୋଟେ ଚକ୍କର ଚଲିଛି।
ମୁଇଁ ସେ ପଏଣ୍ଟକେ ଆଉଥିନି। ଗୋଟେ ପେଟ୍ରୋଲ ଡିଜେଲ, ଗୋଟେ ଆମର ଚାଷ କମିଯିବାର, 3 ନମ୍ବର ହେଲା ଟ୍ୟାକ୍ସ। ହଁ ଭାଇ, ତମେ ଜନକଲ୍ୟାଣ ସରକାର, ଦୁହି ସରକାର କହୁଛ ଆମେ ଲୋକଙ୍କର ଲାଗି କରୁଛୁଁ, ଗ୍ୟାସ୍ ଦେଉଛୁଁ, ପାଣିର ବ୍ୟବସ୍ଥା କରୁଛୁ, ମାଗଣା ବିଶୁଦ୍ଧ ପାଣି, ମାଗଣା ଟୀକା ଦେଲୁ, ମାଗଣା ଚାଉଳ ଦେଲୁ, ଇତ୍ୟାଦି ଇତ୍ୟାଦି। ଠିକ୍ ଅଛେ, ତମେ ଦେଖୁଛ ଦରଦାମ ବଢ଼ି ଯାଉଛେ, ଇନେ ଲୋକକୁ ରିଲାକ୍ସେସନ ଦେବାର୍ ଲାଗି ତମେ ଟ୍ୟାକ୍ସ କମେଇ ଦେଲେ କାଣା ଅସୁବିଧା ହେତା?
ଦାଦା, ଆଉ ଗୋଟେ ଜିନିଷଟେ
ଇ ଟାଇମରେ ମହଙ୍ଗା ଭତ୍ତା ବି ଦେଇ ଦଉଛ।
ନାଇଁ, ନାଇଁ, ହେଟା ବଢ଼ିଆ ଜିନିଷଟେ କହେଲ। ଆର୍ ଗୋଟେ ଜିନିଷ ହଉଛି, କେନ୍ଦ୍ର ସରକାର ଯେନ୍ କଥା କହୁଛନ୍, ମାନେ ସ୍ୱଚ୍ଛ ସରକାର ବୋଲୁଛନ୍, କେନ୍ଦ୍ର ସରକାର ବି ନାଇଁ କହୁଛେ କି ସ୍ୱଚ୍ଛ ସରକାର, ନବୀନ ବାବୁ ଲେଖେନ୍ ଧଳା ଧୋତି ବାଲା। ତ ଇ ଯେନ୍ ଅଏଲ ବଣ୍ଡ ନାଁଟା ଧରୁଛନ୍ ବିଜେପି ବାଲା, ନାଇଁ ଏନ୍ତା ଅଏଲ ବଣ୍ଡ ଥିଲା, ଏତେ ହଜାର କୋଟି ଟଙ୍କା ଥିଲା, ସେଟା ଆମକୁ ପେମେଣ୍ଟ ଦେବାକେ ପଡୁଛେ, ଏଇଟା ସେଟା ସେଟା ଏଇଟା 5 15। ସରକାର କାଁ ହେଲା ଯେ ନାଇଁ କହେବାର୍ ଯେ ଭାଇ ଆମର ଓପନ୍ ଡକେଇ କରି ପବ୍ଲିକ ଜଣେଇଦେବା ଯେ ଆମର ଏତ୍କି ଟଙ୍କା ସୁଝବାକେ ଅଛେ, ଆମକୁ ପେଟ୍ରୋଲ ଏତ୍କି ଟଙ୍କା କରବାକେ ପଡ଼ବା, ଆଉ ଆମକୁ ଏତ୍କି ଦିନ ତକ୍ ସହେବାକେ ପଡ଼ବା। କ୍ଲିୟର କଟ୍ କହିଦେତା, ଲୋକ ବି ମେଚୁର୍ଡ ହେଲେ ନ, ଜାନୁଛନ୍, ବୁଝୁଛନ୍।
ଲୋକ ବହୁତ ସଚେତନ ହେଲେ।
ବହୁତ ସଚେତନ ହେଲେ।
ନାଇଁ ହୋ, ଏଇ କଥାରେ ମୁଇଁ ବିଲକୁଲ ତମର ସାଙ୍ଗେ ସହମତ ନି ହେଇପାରେ। ଭାଇ, ତମେ ଇଟା ଗରିବ ଠାନୁ ଧନୀ ଶ୍ରେଣୀ ସମକର ଲାଗି ପ୍ରୋବ୍ଲେମ ଏ ଦରଦାମ ବଢ଼ବାରଟା। ତମେ ଅଲଗା ଯେନ୍ତା ମାଗଣା ସ୍କିମ୍ କରୁଛ, ବଢ଼ିଆ, ମୁଇଁ ସେ ସ୍କିମ୍ କରବାରଟାକେ ଦୋଷ ନି ଦେବାର। ତମେ ସେଟାକେ ଗୁଟେ ଭୋଟ ବ୍ୟାଙ୍କ ଆକାରରେ ତିଆରି କରୁଛ, କର୍ପୋରେଟ ଗଭର୍ଣ୍ଣମେଣ୍ଟ, ତମେ ଭୋଟ କାଲକୁଲେସନ, ଭୋଟ କେତେ ଆସବା ଦେଖିଲେ ଗୁଟେ ଯୋଜନା ବନଉଛ। ଲୋକକୁ ତମେ ଟ୍ୟାକ୍ସରେ କାହିଁ ଥିଲେ ଯେନ୍ ପେଟ୍ରୋଲରେ ତମେ ଯେନ୍ କହୁଥିଲ ଦାଦା, ରାଜ୍ୟ ସରକାର ଏତ୍କି ନଉଛେ, କେନ୍ଦ୍ର ସରକାର ଏତ୍କି ନଉଛେ ବୋଲୁଥିଲ,
ଯେନ୍ଟା ଲୋକଙ୍କର ଉପରେ ପ୍ରଭାବ ପଡୁଛି।
ସେଟାକେ ଟିକେ କମେଇ ଦିଅ ହୋ।
କମେଇ ଦିଅ।
ଯେତେବେଲେ ଫେର ଗୋଟେ ରେଞ୍ଜ କି ଆସବା, ସେତେବେଲେ ଫେର ସେ ଟ୍ୟାକ୍ସଟାକେ ବଢ଼ାବ।
ବଢ଼ାବ।
ଅସୁବିଧା କାଣା ଅଛି ମତେ କହ ତ?
ନାଇଁ, ଅସୁବିଧା କିଛି ନାଇଁ। ଟ୍ୟାକ୍ସ କମେଇ ଦେଲେ ଅଟୋମେଟିକ ରେଟଟା କମ
ରେଟ୍ ଟିକେ ଟିକେ ତ କମତା।
ଶୁଣ ତ।
ଇଟା କି ନାଇଁ କର।
ଇଟା ଶୁଣ।
ଇଟା ନାଇଁ କର।
ଇଟା କେନ୍ଦ୍ର ରାଜ୍ୟ ଫାଜ୍ୟ କିଛି ନାଇଁ। ଇ ସଲେ ଖାଲି ଅରାଉରି ହେବାର ଜାନିଛ। ହେଁ, କେଡ଼େ ନିଲଜ ତାମାନେ ଯେ ନାଇଁ କେ, ତାମାନେ ଭାବୁ ମାନେ ଗୋଟେ ଖରାପ କାଣା ଜିନିଷଟା ଲାଗଲା। ଇ ଯେନ୍ ଦରଦାମ, ଡାଲି, ତେଲ, ଗ୍ୟାସ୍ ବଢ଼ବାଟା କେଭନୁ ହେଲାନ?
ବର୍ଷେ ଖଣ୍ଡେ ହେଲାନ କି ନାଇଁ?
ହଁ।
ବଢ଼ିତେଲ ଚାଲିଛେ।
ବଢ଼ିତେଲ ଚାଲିଛି।
ହେଲା।
ଡେଲି ବଢୁଛି।
ଡେଲି ବଢୁଛେ। ଦରଦାମ ବୃଦ୍ଧିର 2 ବରଷ ହେଇଗଲାନ, ଲୋକ ଅତିଷ୍ଠ ହେଲେନ। ହେଲା ତ? ଇ ବିଜେଡି ସରକାର କେ ଆଜି ଦିଶଲା ଗୋଟେ, ଯେତେବେଳେ ଗୋଟେ ମମିତା ମେହେର ହତ୍ୟାକାଣ୍ଡ କେସଟେ ହେଇଛି, ତୁମେ କୌଣସି ନେତା ଗୁତା ତୁମର ଯାଇକରି ତାକେ ଟିକେ ଭେଟି ନେଇ ପାରିଲ, ତାଙ୍କ ଘର ଲୋକେ ସାନ୍ତ୍ୱନା ଦେଇ ନେଇ ପାରିଲ, ତୁମର ମହିଳା ନେତ୍ରୀ ମାନେ ଜନେ ବି ଯେ ନେଇ ପାରିଲେ, ବରଂ ପ୍ରୋଟେକ୍ସନ ଦେଲେ ସେ ମନ୍ତ୍ରୀକେ, ସେଟାକେ ତୁମେ କେ ଛାପୁଛ। ଇ ସମୟରେ ମାଝି ଗୁହୁଡ଼ା ବାହାରି, ତୁମର ମହିଳା ଦଳ ବାହାରି ରାଜ୍ୟ ସାମ ଦରଦାମ ବୃଦ୍ଧି ତମକୁ ଦିଶିଲା। ଏତେ ତୁମେ ଲୋକଙ୍କର ତା ମାନେ ସହାନୁଭୂତି ତୁମର ଅଛି? ତୁମର ଯଦି ସହାନୁଭୂତି ଥିତା ନାରୀ ମାନଙ୍କର ପ୍ରତି ଯଦି ତୁମର ଥିତା, ତୁମେ ରନ୍ଧାଘରର ଏତିକି କଥା ଦେଖୁତୁ ତ, ମାଝି ମାନଙ୍କର ସୁଖ ଦୁଃଖରେ ଏତେ ଏଇଟା ହଉତୁ ତ ବୋଇଲେ ମମିତା ନିକେ ପହଲା ପହଞ୍ଚିଛି ତ।
ପହଞ୍ଚିଛନ୍, ପହଞ୍ଚିଛନ୍, ପହଞ୍ଚିଛନ୍ ଦାଦା।
କେତେବେଳେ ପହଞ୍ଚିଲେ?
ମୁଇଁ କହୁଛେଁ ଶୁଣ। କହୁଛନ୍ ପରେ ରାୟପୁରରେ 3 ଦିନ ଧରିକରି ମମିତାର ସାଙ୍ଗେ ଥିଲେ।
ଚାଲିଥିଲା ଯୋଜନା।
ମମିତାର ସାଙ୍ଗେ ଥିଲେ, କେନ୍ତା କରି ନି ପହଞ୍ଚି? ଆର୍ ଜଣେ କଟାବାଞ୍ଜିର ଏରିଆର ଗୋଟେ ବିଧାୟକ ପ୍ରାର୍ଥୀ ଥିଲେ, ହାରି ଯାଇଥିଲେ। ସେ ବି ପରେ ଭିତରିଆ ଯାଇକରି ମମିତାର ଭାଇକେ ଭେଲଲେ।
ହଁ, ତା ସାନ୍ତ୍ୱନା ଦେଇ ଯାଇଛନ୍।
ଦେଖ, ଯେତେବେଳେ ଦିଲ୍ଲୀର ନେତାମାନେ ଆସିକି ପହଞ୍ଚିକିରି ଶହ ଶହ ନେତା ଗୋତା ଯାଇକି ସବୁ କଲେ ତ ବିଜେଡି ତାର ହିସାବରେ କାଣା କରୁଛି? ଆଉ ତୁମେ ରାତ ଅଧିଆ କଦମ୍ବ ତଳେ କୃଷ୍ଣ ଲେଖେନ୍ ଯାଇକରି ଯମୁନା କୂଳେ ଯାଇକରି କାଣା କରବ ଯେ ସେ କି ଜାନବା କେ? କେତେବେଳେ କେନାଡୁ ରାଧା ହଉଛନ୍ ଆଉ କେନାଡେ କଦମ ତଲକେ ଯାଉଛ ଯେ। ଇ ତାମାନେ ତୁମେ କେତେ ତାମାନେ ଦର ବୃଦ୍ଧି ଗୋଟେ ଜିନିଷଟେ, ଦର ବୃଦ୍ଧି ଜେନୁଇନ ହିସାବରେ ତୁମର ବି ଦାୟିତ୍ୱ ଅଛି ଦର ବୃଦ୍ଧିରେ, ତୁମର ବି ଟ୍ୟାକ୍ସ ରହୁଛି, ଖାଲି କେନ୍ଦ୍ର ସରକାର ଭୁଲ ନାଇଁ ନ। ତ ସେ ଜାଗାରେ ତୁମେ ସେଟାକେ କିଛି ନାଇଁ କରି କରି ତୁମେ ନାଟକ କରୁଛ କାଣା ଦର ବୃଦ୍ଧି ବୋଲିକିରି କେନ୍ଦ୍ର ସରକାରକେ ଦୋଷ ଦଉଛ। ସେଟା ଫେର ଇ ସମୟରେ ଲଜ୍ଜା ଲାଗବାର କଥା ହେଇସାରିଲା ବିଜେଡି ଗଭର୍ଣ୍ଣମେଣ୍ଟ।
ଆର୍ ମୁଇଁ ଯେନ୍ କଥା ମୁଇଁ ଯେନ୍ କଥା କହୁଥିଲି ଭାଇ, କାଗଜ କଲମରେ ତମେ ଡାଲି ମିଶନ, ଆଲୁ ମିଶନ, ପିଆଜ ମିଶନ ବୋଲିକରି ଗୁଡ଼ାଏ ପଇସା ଖର୍ଚ୍ଚା କରି କରି କାର୍ଯ୍ୟକ୍ରମ ଚାଲିଛେ, ଏତ୍କି ଉତ୍ପାଦନ ହେଲା, ସେତ୍କି ଉତ୍ପାଦନ ହେଲା ବୋଲି ହିସାବ ହଉଛେ। କିନ୍ତୁ ଯେତ୍କି ବର୍ଷ 25 ବର୍ଷର ସରକାର ଯଦି ପ୍ରକୃତରେ ସେ ମିଶନ ମାନଙ୍କୁ ଠିକ ସେ କାର୍ଯ୍ୟକାରୀ କରିଥିଲେ
ଲୋକ ଉପକୃତ ହେଇଥାନ୍ତେ,
ଇହାଦେ ସେ ପ୍ରଡକ୍ସନ ମାନେ ବଢିଥିତା। କିନ୍ତୁ ସେଟା କାହିଁ? ଆରୁ ଇ ଯେନ୍ ଦରଦାମ ବୃଦ୍ଧିର ମୁଇଁ ଯେନ୍ କଥା କହିଲି, ଯଦି ଭାଇ ଗୋଟେ ଇତାର ଦୁଇଟା ସଲ୍ୟୁସନ୍ ଅଛେ, ଗୋଟେ ହେଲା ଲଙ୍ଗ ଟର୍ମ ଭିଜନ ଦେଖବାର୍ ଲାଗି ପଡ଼ବା, ଆର୍ ଗୋଟେ ସର୍ଟ ଟର୍ମ। ସର୍ଟ ଟର୍ମଟା ହେଲା ଇ ଟ୍ୟାକ୍ସ କମେଇ ଦେବାର ଫମେଇ ଦେବାରଟା, ଏଇଟା ମାନେ ସର୍ଟ ଟର୍ମ। ଆର୍ ଲଙ୍ଗ ଟର୍ମରେ ଆମର ଇ ଯେନ୍ ଡାଲି କେନ୍ଦ୍ରରେ ଉତ୍ପାଦନରେ କେନ୍ତା ସଫିସିଏଣ୍ଟ ହେବା, ବେସ୍।
ଚାଷକେ ପ୍ରାୟୋରିଟି ଦେବାର କଥା।
ଆର୍ ଇ କାଗଜ ପତ୍ରରେ ମିଶନ
ଆଉ ବେକାର ଇଣ୍ଡଷ୍ଟ୍ରିଆଲାଇଜେସନ କରି କରି ଯେନ୍ ଖଟି କୁଟା ଯାଉଛନ୍, ଏଗ୍ରିକଲଚର କେନ୍ତାରେ ଡେଭଲପ କରାଯିବା, ସେନେ କେନ୍ତାରେ ରୋଜଗାର ଦିଆଯିବା, ସେନୁ କେନ୍ତାରେ ପ୍ରଡକ୍ସନ ହେବା, ସେଟା ମୁଖ୍ୟ।
ଆହୋ ଭାଇ, ଦାଦା ବି ଆମର ପୁଇନ୍ତଲା ବ୍ଲକର ଦାଦା, ଆମର ପୁଇନ୍ତଲା ବ୍ଲକରେ ଡାଲି ଜାତୀୟ ତିଆସି ଆର୍ ଅଛେ ଚାଷ?
ନାଇଁ, ଆଉ କାର ପାଇ ପାବ?
ମୁସୁରୀ।
ବ୍ଲକ ଲୋକ ଆର କଥାରେ ପାରମୁ।
ମୁସୁରୀ।
ମୁସୁରୀ କାହିଁ, ତିଆସି କାହିଁ?
ବ୍ଲକ ବୋଲେ
ତିଆସି, ମୁସୁରୀ, ଚନା, ବଟଲ୍ଲା, ଏନ୍ତାଟା ଚାଷ ଯେନ୍ ରେଟ୍ରେ ହଉଥିଲା, ତମେ ସେ ଇଟା ତ କେତେଟା ତ ହଜିଗଲାନ, ଆନି ହେବାର୍ ନ ଚାଷ ହଜିଗଲାନ, ଆର୍ କେତେଟା ହଉଛେ। କିନ୍ତୁ ମତେ କହ ତ, ବଲାଙ୍ଗୀରରେ ଡାଲ ପ୍ରୋସେସିଂ ୟୁନିଟ୍ଟେ ଅଛେ କେ?
କାହିଁ ନାଇଁ।
ଆମର ଡାଲ ଇନେ କମ ରେଟ୍ରେ ଚାଷୀ ବେପାରୀ ମାନଙ୍କର ଚେନାରେ ଘିନା ହେଇକରି ପଲଉଛେ ରାୟପୁର, ସେନେ ଦାଲ ହେଇକରି ଆଇଲା ବେଲକେ
ଆମେ ଇନେ ଉଚା ରେଟ୍ରେ ଦେଇକରି ଖାଉଛୁ।
ଆମର ଇନର ଚାଷୀ ଯଦି ଡାଲ ଚାଷରେ ପ୍ରଫିଟ ନି ପାଇବା, କାଁ ହେଲା ଯେ କରବା ହୋ? ଏନ୍ତା ଲଙ୍ଗ ଟର୍ମ କେ ବି ସରକାର ଯେତ୍କି ବେଲେ ତ ଗୁରୁତ୍ୱ ନି ଦେବା, ଏଇଟା ଗୋଟେ ଆଲାରାମ ସିଚୁଏସନ ମୁଁ କହୁଛେ। ଆର୍ 5 ବର୍ଷ 7 ବର୍ଷ, ଇହାଦେ 60% ତେଲ ଇମ୍ପୋର୍ଟ କରୁଛୁ, 80% ଇମ୍ପୋର୍ଟ କରମା, ଆମର ହାତେ ରେଟ୍ କଣ୍ଟ୍ରୋଲ ରହେନି।
ତମେ ଯେତେ ଯାହା କହ, ଯେତେ ଆଲୋଚନା କର, ଯେତେ ବିଲୋଚନା କର, ବିଜେଡି ଗଭର୍ଣ୍ଣମେଣ୍ଟର ଗୋଟେ ନ ପଲିସି ଅଛି, ହେଲା, ମାହାଳିଆ ଯୋଜନା ଦେଇକରି ଲୋକଙ୍କୁ ଭକୁଆ ବନଉଥିବା, 5 5 ବର୍ଷରେ ଥରେ ଥରେ ବିଭିନ୍ନ ଯୋଜନା କରୁଥିବା, ଆଉ ଜନ୍ମରୁ ମୃତ୍ୟୁ ତକ ଖାଲି ଯୋଜନା କରୁଥିବା ମାହାଳିଆଟା, ଆମେ ଖାଉଥିମା, ଭୋଟ ଛାପୁଥିମା ଆଉ ଶଙ୍ଖ ଫୁକୁଥିମା।
ଭକୁଆ ବନାଉ, ଯୋଜନା ଚାଲିଥିବା,
ତୁମେ କାଁ ହେଲା ଯେ କରିଯିବା କହ ତ? ଡାଲି ୟୁନିଟ୍ କାଁ ହେଲା ଯେ ବସେଇ ଯିବା? ଭୋଟ ଦଉଛ କି ନାଇଁ ଦେବାର?
ଦଉଛୁ।
ପୁଇନ୍ତଲା ବାଲେ।
ଦଉଛୁ।
କେନ୍ ବାଲେ ନାଇଁ ଦେବାର ଭୋଟ ଶଙ୍ଖକେ? ଯଦି ଦଉଛନ୍, ତାର ଏତେ ଟେନସନ କାଁ ହେଲା ଯେ ସେ ନେଇଯିବା କୁହନ୍ତୁ?
ପ୍ରକୃତରେ ଚାବି ତ ଲୋକର ହାତେ।
ଆଜି ଗୋଟେ ଆଉ ଗୋଟେ ଜିନିଷ ଦରଦାମ ବୃଦ୍ଧି ସାଙ୍ଗେ ଏଇଟା ବି ଜିନିଷଟେ ଅଛି, ଯେନ୍ ଗଭର୍ଣ୍ଣମେଣ୍ଟ ଗୋଟେ ହତ୍ୟାକାଣ୍ଡଟେ ହେଲା, ମମିତା ମେହେର ହତ୍ୟାକାଣ୍ଡଟେ ହେଲା, କାହାର କୌଣସି ନେତା ଡୁଙ୍ଗି ନେଇ ଗଲେ, କେୟାର ନେଇ କରବାର୍। ଏତେ ବିକ୍ଷୋଭ ପ୍ରଦର୍ଶନ ହେଇକରି, ଜଲାପୋଡ଼ା ହେଇକରି ବନ୍ଦ ପାଳନ ହେଇଥିଲା, ସେମାନେ ଧ୍ୟାନ ହିଁ ନେଇ ଦେବାର୍। ବୋଲେ କେତେକ ସ୍ୱେଚ୍ଛାଚାରୀ ଅଛନ୍ ସେମାନେ। ସେମାନେ କାଁ ହେଲେ ଧ୍ୟାନ ଦେଇଯିବେ?
ଇଟା କେଁ ପହଲା?
5 ବରଷରେ 5 ବରଷରେ ଖାଏ ଆଉଛନ୍।
କେତେ ଗଲା?
ସେମାନେ ଜାନିଛନ୍ ଇ ଲୋକ ଯେତେ ରଲେ ବି ପାଉଚଟେ ଦେଇକରି ମାଂସ ଟିକେ ଦେଇଦେମା ଆର୍ ଚାଉଲ ନଉଛେ।
ସେତ୍କି ବେଲକେ କିଛି ପ୍ରଭାବ ପଡ଼େନି।
ପଡ଼େନି। ଚାଉଲ ତ ନଉଛେ, ଆର୍ ପାଞ୍ଚଟା ଯୋଜନା ପାଉଛେ ଭତ୍ତା ଫୁତି କରିକରି। ଯିବା ଦିଅ, ଶଙ୍ଖକେ ଦେବା।
ହେଥିର୍ ଲାଗି ଆରୁ ଜେନୁଇନ ଲୋକ ନିର୍ବାଚିତ ପ୍ରତିନିଧି ନେଇ ନ। ବର୍ତ୍ତମାନ କାଣା, ନିର୍ବାଚିତ ପ୍ରତିନିଧି ବୋଲେ ସେ ହେଲା ଗୁଟେ ବେପାରୀ। ସେ ପଇସା ଖର୍ଚ୍ଚା କରି କରି ଗୁଟେ ପଦ ଘିନି କରି ସେ ମସ୍ତ ରୋଜଗାର କରୁଛେ। ଆର୍ ଇଟା ଯେତ୍କି ଦିନ ତକ ନି ବଦଲିବା, ସେତ୍କି ଦିନ ତକ ସରକାର କାଏଁ ଯେ ଚିନ୍ତା କରବା ହୋ?
କିଛି ଚିନ୍ତା ନାଇଁ।
ତମେ ଶାଗ 100 ଟଙ୍କାରେ ଘିନ, କି ଆଲୁ ଖ ନି ଖ।
ଆଲୁ 40 ଟଙ୍କାରେ କିଣ।
କି ଗାଡ଼ି ଚଲ କି ନି ଚଲ, ଚାଲି କରି ତମେ କିଣିଲେ ତାର କାଁ ଟେନସନ?
ଆଜିର ଏମଏଲଏ ଟେ ଗୋଟେ ସାଧାରଣ ମଧ୍ୟବିତ୍ତ ଫ୍ୟାମିଲିରୁ ଯାଇକରି ହେଲା, କମ୍ ପଇସା ପୋଷି ଯେନ୍ତେ ସେ ଆମର ମଧ୍ୟବିତ୍ତ ବୋଇଲେ କାଣା ଆମର
ମିଡିଲ କ୍ଲାସ।
ହଁ, ଆଜି ଖାଇଲେ କାଲି ମାସେ ପରେ ଆମର ଥିବା କି ନାଇଁ ଚାଉଳ ଯେ କି ଜାନେ। ଇ ଯେନ୍ ଟାଇପ୍ର ଆମର ଅଛି, ହେନ୍ତା କେତେ ଜଣ ନେତା ହଉଛନ୍, କେତେ ଜଣଙ୍କୁ ଏମଏଲଏ ଟିକେଟ୍ ଦିଆହଉଛି, ଯେନେ ପ୍ରକୃତ କର୍ମୀ କାମ କରୁଛନ୍।
ମନେ ପକ, ମନେ ପକ।
ଆଜି ଡେଟ୍ର କଥା।
ଆମର ଜଣେ ପୂର୍ବତନ ବିଧାୟକ, ଯିଏକି ଓଡ଼ିଶା ପରିଚିତ, ଆମର ବଲାଙ୍ଗୀର ଜିଲ୍ଲାର ବାଲଗୋପାଳ ମିଶ୍ର। ଦିନେ ଏନ୍ତା ଭେଟ ପଡ଼ଲୁ, ଏନ୍ତା ଚା ପାନ ପିଲା ଭିତରେ କଥା ହେଲା ବେଲେ କହୁଥିଲେ, ମୁଇଁ ତାହାଙ୍କୁ ପଚରାଲି, ଆଜ୍ଞା, ଆମର ରାଜନୀତିରେ କାଣା କାଣା ପରିବର୍ତ୍ତନ ଦେଖିଲେନ ଆପଣଙ୍କର ତ ଜୁଆନ ବେଲୁ ଏବ୍ ତକ୍ ତା ଟିକେ କହୁନ୍ ତ ବୋଇନି। ବେଲେ ସେ ଗୁଟେ ନ କଥା ବଡ଼ ପରିବର୍ତ୍ତନଟେ ଦେଖିଛେଁ ବାବୁ। ଆଗରୁ ଚୁଡ଼ା ଗୁଡ଼ କଲଚର ଥିଲା, ଇହାଦେ ଢାବା କଲଚର। ଯେନ୍ ନେତା ଯଦି ଢାବା ନି ଦେଇ ପାରଲା, ସେ ନେତା
ସେ ନେତା ନି।
ମଦ ବୋଲ, ମଦ ନାଇଁ କେ?
ଢାବା।
ଇଂଲିଶ ଦେଶୀ ମଦ।
ଢାବା ପରେ ଢାବାରେ ଦୁଇଟା ଆଭେଲେବୁଲ କି ନି?
ଦୁଇଟା ଆଭେଲେବୁଲ।
ତାର ସାଙ୍ଗେ ତ ଚାଖନା ଦରକାର ନା।
ଚାଖନା ଦରକାର ନା।
ଯେ ନାଇଁ, ଆଉ ଗୋଟେ ଜିନିଷ ହଉଛି, ଦରଦାମ ବୃଦ୍ଧିଟା ଠିକ ଅଛି, ତାହାକେ ପ୍ରତିବାଦ କରବାର କଥା, ସାଧାରଣ ଜନତା ବି ସ୍ୱର ଉଠାବାର କଥା, ଆଉ ସମସ୍ତେ ସବୁ ଦିଗରୁ ସରକାରକେ ବିରୋଧ କରବାର କଥା।
ଅସଲ ସମୟରେ ଜୋରଦାର ପ୍ରତିବାଦ ହେଲେ ଯାଏ।
ଗୋଟେ ଜିନିଷକେ ଢାବବାର ଲାଗି, ମୋର୍ ମୁହେଁ କଲା କୁଲି ହେଇଛେ, ମୁଇଁ ଫାଉଣ୍ଡେସନ ଲଗେଇ କରି ଚିକଚାକ କରି ମେକଅପ୍ ହେଇକରି ବାହାରିବି, ଇଟା ହେନ୍ତା ଟାଇପ୍ର କଥା। ତୁମେ ଗୋଟେ ମମିତା ମେହେର ହତ୍ୟାକାଣ୍ଡ ହେଇକରି ସାରା ଓଡ଼ିଶା ଜଲ୍ଲା ବେଲକେ ତୁମେ ଦରଦାମ ତୁମକୁ ଦିଶିଲା ଏଇ ଘଟଣାକେ ଚପାବାର ଲାଗି?
ଦୁଇଟା, ଏକ ଗୁଲିରେ ଦୁଇଟା ଶିକାର ହେବା ନା ଭାଇ। ଗୁଟେ ହେଲା ଆଗକେ ପଞ୍ଚାୟତ ମ୍ୟୁନିସିପାଲିଟି ଇଲେକ୍ସନ ବି ଆଇଲା ନ, ଆରୁ ଇଆଡ଼େ ମମତା।
ମମତା।
ଏକ ଗୁଟେ ଗୁଲିରେ ଯୁଡ଼େ ଶିକାର ହେଲା। ସେ ଯେନ୍ ଆଜିକାଲି ନେତା ନେତ୍ରୀ ତ କାଣା ଯେ ଜାଣିଛ, ଇ ନେତା ନେତ୍ରୀ ଠିକା ଠୁକି ଯୁଡ଼େ କି କିଏ ଗୁଟେ ସରପଞ୍ଚ ସମିତିଟେ ହେମି କି କିଏ ଗୁଟେ ମ୍ୟୁନିସିପାଲିଟି ଚେୟାରମ୍ୟାନଟେ ହେମି ବୋଲିକରି ସେମାନେ ନେତା। ତାଙ୍କର ପାଖରେ ନା ଆଇଡିଓଲୋଜି ଅଛେ, ନା ଏରିଆର ଚିନ୍ତାଧାରା ଅଛେ, କିଛି ନାଇଁ।
ଯେତେ ବନ୍ଦ କର, ଯେତେ ବିକ୍ଷୋଭ କର, ଯେତେ ଜାଣା କର, ବିରୋଧୀ ଦଳକେ କହୁଛେ ମୁଇଁ, ଜାଣା କରୁଛ କର, ଇଥର ହେ ସୁନ୍ଦରଗଡ଼ ଭବାନୀପାଟଣା ତକ୍ ବିଜେଡି ପୁଛି ନାଇଁ ନେଲା ବୋଲେ ପଞ୍ଚାୟତ ଇଲେକ୍ସନ କୁହାବ।
ବୋଲେ କାଁ ହେଲା ଯେ ଶୁନବା ତମେ ଫାଲ ଫାଲ ଲେଖ କି
ହେଟା ତ ହେ କଥା ମୁଇଁ କହୁଛେ ଦାଦା।
ସାଇକେଲ ବୁଲ।
ହେ କଥା ମୁଇଁ ତମେ ଜାଣା କରୁଛ କର।
କାଁ ହେଲା ଯେ ଚିନ୍ତା କରବା?
ଏଟା ବି ଯେନ୍ ଢୋଙ୍ଗ କରୁଛେ ବିଜେଡି, ସେ ଜାଣିଛେ ତା ଢୋଙ୍ଗ ମାନେ, ତାର ଦର ବୃଦ୍ଧି ହେଲେ ବି ଫରକ ନାଇଁ ପଡ଼େ କି ଆସମାନ ଭାଙ୍ଗି ଗଲେ ବି ଫରକ ନାଇଁ ପଡ଼େ। ଖାଲି ମହାପ୍ରଭୁ ଖଟୁଲିରେ ବସିଥାଉ, ସେଟା ଚାହିଁଛନ୍ ସେମାନେ। ମହାପ୍ରଭୁ ଖଟୁଲିରେ ବସିଥିବାର ତକ୍ ଏମାନେ ଜାଣିଛନ୍, ଏମାନେ ସୁରକ୍ଷିତ ଅଛନ୍। ଇଏ ବି ମୋଦି ଆଇଲେ ତ ଗୁନ୍ଦଲେ ହେଇଗଲେ, କେନ୍ ଆଡ଼େ ପଲେଇ ଗଲେ, ଆଉ ଅଲଗା ଲୋକର କଥା କାଣା, ବୁଝିଲ କି ନାଇଁ? ମୋଦି ଲେଖେନ୍ ଲୋକ, ମୋଦି ଶାହା ଲେଖେନ୍ ଲୋକ ଇନେ ଆସିକିରି କେନ୍ କୋନେ ବୁଡ଼ବୁଡ଼େ ହେଇକିରି ପଲାଲେ, ଫେର୍ ଶଙ୍ଖ ଫୁକିଦେଲେ ଯେ ଫୁକିଦେଲେ ଯେ ଗଲା, ଆଉ ପଦମ ଫୁଲ କେନ୍ ଆଡ଼େ ପଲେଇ ଗଲା ଯେ ଗଲା। ଆଉ ଏନ୍ତା କାଣା ହେବା?
ଇନେ ବି
ଆର୍ ଗୁଟେ ଜିନିଷଟେ, ଆର୍ ଗୁଟେ ବି ଜିନିଷଟେ ହେ ଦାଦା, ସୁନ୍ଦରଗଡ଼ ଭବାନୀପାଟଣା ତ ଫୁଲ ଫୁଟାଲେ କି ନି?
ଫୁଟାଲେ ଲୋକ।
ଜିଲ୍ଲା ପରିଷଦ।
ଜବରଦସ୍ତ ଫୁଲ ଫୁଟାଲେ।
କାଣା ଗେନ୍ଧୁ କଲ? ଏତେ ଦେବେ ଚାଛବେ, ଏତେ ରଡ଼ଲେ ହେବା? ଆରେ ତୁମେ ଯେନ୍ ରଡ଼ୁଛ, ତୁମେ ବି ଯେନ୍ ରଡ଼ୁଛ, ତୁମେ କାଣା କରୁଛ?
କିଛି ନାଇଁ କରବା।
ଏମାନେ ସବୁ ଚତୁରେ ଚତୁରେ କୋଳା କୋଳି ଖାଲି ସବୁ ଚାଲିଛି।
ଭାଇ,
ସବୁ ଏଇଟା ପ୍ରହସନ ମତି ଭାଇ।
ଇମାନେ
ନା ବିଜେପି, ନା ବିଜେଡି, ନା କଂଗ୍ରେସ, ଏଇଟା ତିନିଟା ଭାଇ।
ମୁଇଁ କହିଲି ପରେ ସବୁ ତ ଆଜିକାଲି ଇନକେ ବେପାର କରି ଆଉଛନ୍ ନେତା, ଇନକେ ବେପାର କରି ଆଉଛନ୍। ଆମେ ଯେନ୍ ନେତା ଜନସେବକ ବୋଲଛୁ, ଏମାନେ ସବୁ ବେପାର କରି ଆଉଛନ୍।
ଆଜି ଗୋଟେ ରାଜନୀତି ଗୋଟେ କର୍ପୋରେଟ କମ୍ପାନୀ ଲେଖେନ୍ ଚାଲିଛି। ଇନେ ସମସ୍ତେ ପାର୍ଟନର ଟାଇପର ଅଛନ୍। ହେଲା ଦାଦା, ବୁଝିଲ କି ନି? ଇନେ ପାର୍ଟନରସିପ, ଯେ ଯାର କମିଶନ, ଯେ ଯାର ସେୟାର ଯେତିକି ଯେତିକି ଅଛି ସେଇ ହିସାବରେ ପାଉଛନ୍। ଯେତେବେଳେ କିଏ ଗୋଟେ ନେଇ ପାଇବା ଟିକେ, ସେତେବେଳେ ରଡ଼ା କିଲ୍ଲା ଚାଲିଛି।
ଆର୍ ବିକାଶ କେନେ ହଉଛେ? ରାସ୍ତା ଥି। ରାସ୍ତା ତିଆରି ବି ଆର୍ କାଣା ଏନ୍ତା ତିଆରି ହେଲେ ବିକାଶ।
ଆରେ ଏଟା କୋଟି ଟଙ୍କା ଆସବା ବୋଲେ ସିନା କମିଶନ ମିଲବା।
କିନ୍ତୁ ମୁଇଁ ଯେନ୍ କଥା କହିଲି, ଇନେ ଚାଷୀ କେନ୍ତା କରି ହେବା, ଡାଲ ପ୍ରୋସେସିଂ ୟୁନିଟ୍ ଟେ ହେବା, ଇନେ କେନ୍ତା କରି କୋଲ୍ଡ ଷ୍ଟୋରେଜ ଟେ ହେବା, ଇଟା ନି ଦେଖ।
ଆରେ ଏଟା ରୋଜଗାର କରବେ, ଇନ ଲୋକ ରୋଜଗାର କରବେ, ନିଜର ପଇସା ହେବା, ନିଜର ମାନେ ଇଟା ହେବେ, କାଣା କରସନ୍ କି ଆତ୍ମନିର୍ଭର ହେବେ, ସବୁ ହେବେ ବୋଲେ ତୁମେ ଆର୍ ପଚରାବ କେଁ?
ଯେ ମୋର ବଡ଼ କ୍ୱେଶ୍ଚନ ଟେ ତମର କଥାବାର୍ତ୍ତା ଶୁଣଲା ପରେ ଉଠଲା, ଏଇଟା ଦୁହି ଜଣ କହିବ ମତେ। ଆମର ତ ଲେଖା ପଢା ବଢିଛେ, ଆଗରୁ ଏତ୍କି ଲେଖା ପଢା ନି ଥାଇ।
ନାଇଁ।
ବଢିଛେ କି ନି ବଢି?
ବଢିଛେ।
ଜବରଦସ୍ତ ବଢିଛେ। ସ୍କୁଲ କଲେଜ ଗୁର୍ଦୁ ଖୁଲିଛେ, ଜବରଦସ୍ତ ପଢିଛେ, ଅନଲାଇନ ପାଠ, ଅଫଲାଇନ ପାଠ, କେତେ ପ୍ରକାର ପାଠ ହଉଛେ। କିନ୍ତୁ ଲୋକ ଇ ଯେନ୍ ଅସଲ ବେଲକେ, ଭୋଟ ବେଲକେ, ଏତ୍କି ବେଲକେ କେନ୍ତା ସଚେତନ ନି ହେଇପାରୁଛନ୍?
ସଚେତନ ହେବେ କେନ୍ ଆଡୁ?
ଯେ ପାଠ ଯେ ଦାଦା, ଶୁନ ତ, ପାଠ ଯେନ୍ ପଢ଼ା ହଉଛେ ପ୍ରାଇଭେଟ ସ୍କୁଲ ମାନଙ୍କୁ, ଆଜିକାଲି ପ୍ରାଇଭେଟ କଲେଜ ମାନଙ୍କୁ ଯେନ୍ ପଢ଼ା ହଉଛେ, ଇନେ ମୁନୁଷ ନାଇଁ ଗଢ଼ା ଯିବାର, ଇନେ ଗୁଟେ ସଚେତନ ନାଗରିକ ନାଇଁ ଗଢ଼ା ଯିବାର। ସେନେ ବୁଆ କାଣା ଗଢ଼ୁଛେ, ମୋର୍ ଛୁଆ ଇଞ୍ଜିନିୟର କେନ୍ତାରି ହେବା, ମୋର୍ ଛୁଆ ଡାକ୍ତର କେନ୍ତାରି ହେବା, ମୋର୍ କମ୍ପିଟିସନରେ ଚାକିରି କେନ୍ତାରି ପାଏବା, ସେ ତାହାକେ ଦିନ ରାତି ବିଭିନ୍ନ ପ୍ରକାର କୋଚିଂ କରିକିରି ଚାକିରି କାଣା କରବୁ ସେଥିରେ ଲାଗିଛନ୍। ସାଧାରଣ ଜ୍ଞାନ ଜିରୋ। ଆଉ ବାକି ଯେନ୍ଟା ଗଭର୍ଣ୍ଣମେଣ୍ଟ କଲେଜ ରହେଲା, ଏଇଟା ସେଟା ରହେଲା କପି। ଆଜି ଡେଟ୍ରେ ଗୋଟେ ବି ଗ୍ରାଜୁଏଟ୍ ପିଲାକେ ଆନିଦିଅ, ସାଧାରଣ କଲେଜର କଥା କହୁଛେ, ଇଂଲିଶରେ ଆପ୍ଲିକେସନଟେ କଲେକ୍ଟରକେ ଏଇ ଯେନ୍ ସମସ୍ୟା ଲେଖ ବେଲେ ଲେଖି ପାରବା କି? ଓଡ଼ିଆରେ ଭଲ କରି ଲେଖୁ ତ।
ବହୁତ ମାଷ୍ଟର ଅଛନ୍ ହୋ, ନି ଲେଖି ଜାନନ୍ ଆପ୍ଲିକେସନ। ଆର୍ ସଭେ ଏବେ ଚାଲିଛେ ଭାଇ, ଆପେ ବଞ୍ଚିଲେ ବୋପାର ନା।
ଏଟା ମୋର ସେ ଗାଡ଼ି ଥି ପରିବା ରଖିଛେ, ସାଡ଼େ ଗାଏ ଗୁଆ ଖାଇଦେବା ମୁସ୍କିଲ, ସାଡ଼େ ମୁଇଁ ହୁଡ଼ା ଖାଇମି, ଘରେ ମେରା ଖାଇମି ମୁଇଁ।
ଘରେ ତ ହୁଡ଼ା ଖାଇବ ଖାଇବ, ଆର୍ ଯେତେ ବେଗ, କେତେ ବେଗ ପୁରିଛେ? ବେଗ?
ବିଲକୁଲ ନାଇଁ ପୁରିବା।
500 ଟଙ୍କାର ବେଗ ପୁରବା, ତାପରେ କହିଲି ମୁଇଁ ତମକୁ।
ଟଙ୍କା 200 ଧରିକରି ଆଇଥିଲି, ସିଧା ସିଧା କଥା। ଚା ପୁଡ଼ିଆ କରି କରି 20 ଟଙ୍କା ଖାଇଲି। ହେଲା, ସାଙ୍ଗ ସମାଜ ଜୁଟିଲେ ତ ଜାଣିଛ। ଆଉ 180 ଟଙ୍କା ନାଇଁ କେଁ, ଅଧା ବେଗ ହଉଛେ ଯେନ୍ଟା ସେଟା ଏଇଟା କରିକି ଅଧା ତ ପରିବା ଦେଖିକରି ନାଇଁ ଆଣିପାରିଲି, ପଳଉଛେ ଆଉ।
ପାତଲଘଣ୍ଟା ଯଦି 80 ଟଙ୍କା ହେଲା ବେଲେ ବେଗ ପୁରବା ତମର।
ଏଥିରୁ ମୁକ୍ତିର ବାଟ କାଣା ନା, ଯେତେବେଲେ ଆମେ ଅସଲ ବେଲକେ ହୁସିଆର ହେବେ ଲୋକ, ସେତେବେଲେ ଯା, ନା ହେଲେ ଫାଲ ଫାଲ ଲେଖ, ସକାଳୁ ବେଲ ବୁଡ଼ା ତକ ନ୍ୟୁଜ ବାହାରୁ, ଦିନ ଦିନ ଧାରଣା ଦିଅ, କିଛି ପ୍ରଭାବ ନାଇଁ ପଡ଼େ।
କିଛି ପ୍ରଭାବ
ଚାଲ ଦାଦା, ଯାଉଁ ସେ ଭାଇ ଗାଁ ଖାଇଲେ, ଗାଁ ଖାଇଲେ ମହାଲ।
You are watching ABS News Bulletin.